Hello everyone, welcome to our channel Shraddha Saral Math. ଆଜି ଆମେ ଅଷ୍ଟମ ଶ୍ରେଣୀର ପ୍ରଥମ ଜ୍ୟାମିତିର ପ୍ରଥମ ଅଧ୍ୟାୟ ଜ୍ୟାମିତିରେ ମୌଳିକଧାରଣା 1B କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନି ଦେଖ, ତୁମମାନଙ୍କୁ ଯଦି 6 10 କ୍ଲାସ୍ ଯାଏଁ କିଛି ବି ଗଣିତ ଡାଉଟ୍ ରହିଲା, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ତାପରେ ଏଇ ଉପରେ ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କଲେ ପିଲାମାନେ, ତୁମମାନେ ଆମ ଚ୍ୟାନେଲକୁ ଆସିବ। ଏଠାରେ ଦେଖ, ହୋମ୍, ଭିଡ଼ିଓ ପ୍ଲେଲିଷ୍ଟ ଅଛି, ଏଇ ପ୍ଲେଲିଷ୍ଟକୁ ଯିବ। ଏଠାରେ ଦେଖ ପିଲାମାନେ, ମୁଁ 6 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ ବନେଇ ଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି, ସେଇ ସେକ୍ସନକୁ ଯାଇ ଦେଖିପାରିବ। ଏବେ ମନେକର 8 କ୍ଲାସ୍ରେ କିଛି ଗଣିତ ଡାଉଟ୍ ରହିଲା, ତାହେଲେ 8 କ୍ଲାସ୍ ପ୍ଲେଲିଷ୍ଟକୁ ଗଲ, ଏଇ ପ୍ଲେଲିଷ୍ଟ କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ। ସେ ଭିଡ଼ିଓ ତଳେ ଏପରି ଲେଖା ହେଇଥିବ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ସେଇ କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କର କେଉଁ କ୍ଲାସ୍ର କେଉଁ ଚାପ୍ଟର ଡାଉଟ୍ ଅଛି ମୋତେ ଲେଖି ପଠାଇଲେ, କ୍ଲାସ୍, ଚାପ୍ଟର ଆଉ ନମ୍ବର ମୋତେ ଲେଖି ପଠାଇବ ପିଲାମାନେ, ତାହେଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲା, ତୁମମାନଙ୍କୁ ଯଦି ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ତା ତୁମମାନଙ୍କୁ ଦେଖିବାର ଅଛି, ତାହେଲେ ଦେଖ, ସବସ୍କ୍ରାଇବ୍ ବଟନ୍ ଅଛି, ଏ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ, ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଦେଖ, ଏଇ ସାଇଡ଼୍ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଦେଖ ପିଲାମାନେ, ଗୋଟେ ଡେସ୍କ୍ରିପସନ୍ ବକ୍ସ ଖୋଲୁଛି। ଏଇ ବକ୍ସରେ ମଧ୍ୟ ମୁଁ ଏଇ କ୍ଲାସ୍ର ଯାହା ଯାହା ଅନୁଶୀଳନ କରିଛି, ତାର ଲିଙ୍କ୍ ଦେଇଦେଇଛି ପିଲାମାନେ। ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନ ଦେଖିପାରିବ। ତାହେଲେ ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। ଦେଖ ପିଲାମାନେ, କ'ଣ କହିଲା? ଗୋଟିଏ କୋଣର ବାହୁଦ୍ୱୟର ଡେସ୍ ଗୋଟିଏ ଛେଦବିନ୍ଦୁ ରହିବ। ପିଲାମାନେ, ଗୋଟିଏ ହିଁ, ଗୋଟିଏ କୋଣର ବାହୁଦ୍ୱୟର, ଗୋଟିଏ କୋଣର ବାହୁଦ୍ୱୟର। ଦେଖ ପିଲାମାନେ, ଏହା ଗୋଟେ କୋଣ ନା ନାହିଁ? ଏହା ଦୁଇଟି ବାହୁ, ଏହା ଦୁଇଟି ବାହୁର କେତେ ଛେଦବିନ୍ଦୁ? ମାନେ ଗୋଟିଏ ନା ନାହିଁ? ତାହେଲେ ଏହାକୁ କ'ଣ କହିବା? କେତେ ଗୋଟି? ଗୋଟିଏ, ଏକଟି ଛେଦବିନ୍ଦୁ ଅଛି। ଗୋଟିଏ କୋଣର ବାହୁଦ୍ୱୟର ଛେଦବିନ୍ଦୁକୁ କୋଣର ଡେସ୍ ବିନ୍ଦୁ କୁହାଯାଏ। ପିଲାମାନେ, କ'ଣ କୁହାଯାଏ? ଶୀର୍ଷ ବିନ୍ଦୁ। ଯେଉଁ ବିନ୍ଦୁରେ କ'ଣ କୁହାଯାଏ ପିଲାମାନେ, ଦୁଇଟି ବିନ୍ଦୁ ଛେଦ କରନ୍ତି, ତାକୁ କ'ଣ କୁହାଯାଏ? ଶୀର୍ଷ ବିନ୍ଦୁ କୁହାଯାଏ। ନେକ୍ସଟ କ'ଣ କହିଲା? ସାଧାରଣ ଶୀର୍ଷ ବିନ୍ଦୁ ଗୋଟିଏ ସାଧାରଣ ବାହୁ ବିଶିଷ୍ଟ ଦୁଇଟି କୋଣର ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ ହେଲେ କ'ଣ କହିଲା? ଦେଖ ପିଲାମାନେ, ଦୁଇଟି ସାଧାରଣ ବିନ୍ଦୁ ଅଛି, ସାଧାରଣ ବିନ୍ଦୁ, ଶୀର୍ଷ ବିନ୍ଦୁ, ଗୋଟିଏ ସାଧାରଣ ବାହୁ ବିଶିଷ୍ଟ ଦୁଇଟି କୋଣର ଅନ୍ତର୍ଦେଶୀୟ ଅଣଛେଦୀ ହେଲେ ସେ କୋଣ ଦୁଇଟିକୁ ଡେସ୍ କୁହାଯାଏ। ପିଲାମାନେ, କୋଣ ଦୁଇଟିକୁ କ'ଣ କୁହାହବ? ସନ୍ନିହିତ। ଦେଖ ପିଲାମାନେ, ଗୋଟିଏ ବାହୁ ଥିବ, ବୁଝିଲା? ଏଇ ଦୁଇଟି କୋଣର ଅଣଛେଦୀ, ଏଇ ଦୁଇଟା ମିଶୁଛି କି କେଉଁ ପଏଣ୍ଟରେ? ମିଶୁନି। ତାହେଲେ ଏହାକୁ କ'ଣ କୁହାହବ ପିଲାମାନେ? ସନ୍ନିହିତ କୋଣ। କ'ଣ କୁହାହବ? ସନ୍ନିହିତ। ବୁଝିଲା କି ନାହିଁ? ନେକ୍ସଟ ହେଲା A B A P B ଏବଂ ପି କ୍ୟୁ ଆଉ ଏ ବି କ'ଣ ଅଛି? ଏକମାତ୍ର ସାଧାରଣ ବିନ୍ଦୁ ପି ହେଲେ। ଦେଖ ପିଲାମାନେ, କ'ଣ କ'ଣ କହିଲା? ଏ ବି ଏ ଏମିତି ଥିବ ନା? ଏ ଥିବ, ମଝିରେ ପି ଥିବ, ଆଉ କ'ଣ ଥିବ ପିଲାମାନେ? ବି ଥିବ। ପି କ୍ୟୁ ଓ ଏ ବିର ଏକମାତ୍ର ସାଧାରଣ ବିନ୍ଦୁ କ'ଣ ପିଲାମାନେ? ପି କ୍ୟୁ ଆଉ ଏ ବିର ଏକ ସାଧାରଣ ବିନ୍ଦୁ କ'ଣ ପିଲାମାନେ? ପି କ୍ୟୁ ଆଉ ସାଧାରଣ ବିନ୍ଦୁ କ'ଣ? ଏ ପି ହେଲେ, ଏହା ମନେକର ପି କ୍ୟୁ ସରଳରେଖା, ଏହା ଗୋଟେ ସରଳରେଖା, ଏହା ଗୋଟେ ସରଳରେଖା। ତାହେଲେ ସେ କ'ଣ କହିଛି ପିଲାମାନେ? ଏକମାତ୍ର ସାଧାରଣ ବିନ୍ଦୁର ପି ହେଲେ ସାଧାରଣ ବିନ୍ଦୁ କ'ଣ ହେଉଛି? ପି। ଏହାର ଉତ୍ପନ୍ନ କୋଣ ଦ୍ୱୟର ନାମ କ'ଣ ହେବ ପିଲାମାନେ? କୋଣ ଦୁଇଟି କ'ଣ କ'ଣ ହେବ? ଦେଖ ପିଲାମାନେ, ଏ ପି କ୍ୟୁ ହେବ। ଏହାକୁ ଆମେ କ'ଣ ଦେବା ପିଲାମାନେ? ପି କ୍ୟୁ ନା ନାହିଁ? ପି କ୍ୟୁ। ତାହେଲେ A P Q, B P Q ଲେଖିପାରିବା ନାହିଁ? ଏ ପି କ୍ୟୁ ତ ଏଇ କୋଣ, ବି ପି କ୍ୟୁ ତାହେଲେ ଏଇ କୋଣ ନା ନାହିଁ? ତାହେଲେ କ'ଣ ଲେଖିବ? ଏ ପି କ୍ୟୁ ଆଉ କ'ଣ ପିଲାମାନେ? ବି ପି କ୍ୟୁ। ବୁଝିଲା ନାହିଁ ପିଲାମାନେ? କୋଣ ଦୁଇଟା ମଧ୍ୟରେ ଗୋଟେ ଯଦି ଆମେ କ'ଣ ନେବା ପିଲାମାନେ, ସାଧାରଣ ବିନ୍ଦୁ ନେବା, ପି ନେବା, ତାହେଲେ ଦୁଇଟି କୋଣ ସୃଷ୍ଟି ହୁଏ। ତା ନାମ ହେଲା କ'ଣ ପିଲାମାନେ? ଏଙ୍ଗେଲ ଏ ପି କ୍ୟୁ ଆଉ କ'ଣ ପିଲାମାନେ? Angle B P Q. P Q ରଶ୍ମି ଏ ବି ର ଏକମାତ୍ର ସାଧାରଣ ବିନ୍ଦୁ ପି ହେଲେ, ଏ ବି ରଶ୍ମି ଅଛି, ପି ଗୋଟେ ସାଧାରଣ ବିନ୍ଦୁ, ଏଥିରେ ଗୋଟେ ରଶ୍ମି ବାହାରିଛି ଏମିତି, ଏହା ହେଉଛି ଏ ଆଉ ବି। ଦେଖ, ସାଧାରଣ ବିନ୍ଦୁ ପି ହେଲେ ଗଠିତ କୋଣ ଦୁଇଟିକୁ ଡେସ୍ ପରିପୂରକ କୋଣ କୁହାଯାଏ। ଡେସ୍ ପରିପୂରକ ସନ୍ନିହିତ। ଦେଖ, ଦୁଇଟା ମିଶି 180 ହେବ ନା ନାହିଁ? ଏଇ ଦୁଇଟା ମିଶି କେତେ ହେବ? 180। ତାହେଲେ ଏହାକୁ କ'ଣ କୁହାହେବ ପିଲାମାନେ? ସନ୍ନିହିତ ପରିପୂରକ କୋଣ କୁହାଯାଏ। ନେକ୍ସଟ କ'ଣ ଦେଲା? ଏ ଓ ଏ ଓ ସି ରଶ୍ମିର ବିପରୀତ ରଶ୍ମି କ୍ରମେ ଓ ଏ ଆଉ ଓ ବି। ଦେଖ ପିଲାମାନେ, ଏହାକୁ ଯଦି ଆମେ ଓ ଏ ନେଇଯିବା, ଓ ଏ, ଏହା ଯଦି ଆମେ କ'ଣ ନେଇଯିବା ପିଲାମାନେ? ଓ ସି। ତାହେଲେ କ'ଣ କହିଛି? ବିପରୀତ ରଶ୍ମି ଯଥାକ୍ରମେ, ମାନେ ଏହାର ବିପରୀତରେ ଆମେ ଯଦି ଏମିତି ଟାଣିଦେବା, ତାକୁ ବି ନାଁ ଦେବା। ଏମିତି ଟାଣି ତାହେଲେ ଆମେ କ'ଣ ନେବା? ଡି ନାଁ ଦେବା। ତାହେଲେ କ'ଣ ହେଲା ପିଲାମାନେ? ବିପରୀତ ରଶ୍ମି ଯଥାକ୍ରମେ ଏ ବି ଓ, ଏହାକୁ ଆମେ ନେଇଯିବା ପିଲାମାନେ ଓ। ତାହେଲେ ଏଇ ବିପରୀତ ରଶ୍ମି ଯଥାକ୍ରମେ B O B O O D, B O O D ହେଲେ ବି ଓ ଆଉ ଓ ଡି ଦେଖିଲା ପିଲାମାନେ, ଏହାର ବିପରୀତ ହେଉଛି ଏ ବିର ବିପରୀତ ହେଉଛି ଓ ବି, ଓ ସିର ବିପରୀତ ହେଉଛି ଓ ଡି, ଦିଶୁଛି ନା ନାହିଁ? ତାହେଲେ ଏ ଓ ସିର ପ୍ରତିଭା କୋଣ କ'ଣ ହେବ ପିଲାମାନେ? ଏ ଓ ସିର ପ୍ରତିଭା କୋଣ କ'ଣ ହେବ ପିଲାମାନେ? ବି ଓ ଡି। ସେହିପରି କ'ଣ ହେଲା? ବି ଓ ସି, ବି ଓ ସି ର ପ୍ରତିଭା କୋଣ କ'ଣ ହେବ ନା A O D, M angle A O D।
ବୁଝିଲା କି ନାହିଁ ପିଲାମାନେ? ପ୍ରତିପ କୋଣ ମାନେ ସାମ୍ନାସାମ୍ନି, ସନ୍ନିହିତ ମାନେ ଲାଗି ଲାଗିଥିବ। ସନ୍ନିହିତ କୋଣ ଦୁଇଟି ଯଦି ମିଶିଲା ବେଳେ କ'ଣ ହେଉଥିବ ପିଲାମାନେ? 180। ତାକୁ କ'ଣ କୁହାଯାଏ ପିଲାମାନେ? ସନ୍ନିହିତ ପରିପୂରକ କୋଣ, ସନ୍ନିହିତ ପରିପୂରକ କୋଣ କୁହାଯାଏ। ବୁଝିଲା କି ନାହିଁ ପିଲାମାନେ? ନେକ୍ସଟ ଦେଖ କ'ଣ ଅଛି କୋଶ୍ଚିନ୍। ପାଇ ରେଡ଼ିଆନ୍ ଇକ୍ୱାଲ୍ କେତେ ଡିଗ୍ରୀ ପିଲାମାନେ? ପାଇ ରେଡ଼ିଆନ୍ ଇକ୍ୱାଲ୍ କେତେ ଡିଗ୍ରୀ? ପାଇ ରେଡ଼ିଆନ୍ ଇକ୍ୱାଲ୍ କେତେ ଡିଗ୍ରୀ ପିଲାମାନେ? 180 ଡିଗ୍ରୀ। କେତେ ପିଲାମାନେ? 180 ଡିଗ୍ରୀ। ପାଇ ରେଡ଼ିଆନ୍ ଇକ୍ୱାଲ୍ କେତେ? 180 ଡିଗ୍ରୀ। 1 ଡିଗ୍ରୀ ଇକ୍ୱାଲ୍ ଡ୍ୟାସ୍ ମିନିଟ୍ ପିଲାମାନେ? 60 ମିନିଟ୍ ଆମେ ପୂର୍ବରୁ ପଢ଼ିଥିଲେ। 1 ମିନିଟ୍ ଇକ୍ୱାଲ୍ କେତେ ପିଲାମାନେ? 60 ସେକେଣ୍ଡ। ପାଇର ଆସମାନ କେତେ କହିଥିଲେ ପିଲାମାନେ ମୁଁ ପଢ଼ିଲା ବେଳେ? 31415। ଏସବୁ ମନେ ରଖ ପିଲାମାନେ, ପାଇର ଆସମାନ କେତେ ହେବ? 31415। ଏକ୍ସର ପରିମାଣ ବିଶିଷ୍ଟ କୋଣର ଅନୁପୂରକ କୋଣ, ଏକ୍ସର ପରିମାଣ ବିଶିଷ୍ଟ କୋଣର ଅନୁପୂରକ କୋଣ କ'ଣ ହେବ ପିଲାମାନେ? 90। ଅନୁରୂପ ମାନେ କ'ଣ? 90 ମାଇନସ୍ ଏକ୍ସ। ଅନୁପୂରକ ମାନେ କ'ଣ? ଦୁଇଟା ମିଶିଲା ବେଳକୁ 90 ହେଉଥିବ। ଯଦି ଗୋଟିଏ ଏକ୍ସ ହେଇଗଲା, ଅନ୍ୟଟି କ'ଣ ହେବ? 90ରୁ ଏକ୍ସ ମାଇନସ୍ କଲେ ଆସିବ ନା ନାହିଁ? 90 minus X। ଏହା ସେମିତି ହେଲା କ'ଣ? ପରିପୂରକ ଦେଲା, ତାହେଲେ କେଉଁଥିରେ ମାଇନସ୍ କରିବ ପିଲାମାନେ? 180 minus X। ବୁଝିଲା କି ନାହିଁ ମାନେ? ପରିପୂରକ କହିଲା ମାନେ 180, ଅନୁପୂରକ କହିଲା ମାନେ କ'ଣ ପିଲାମାନେ? 90 degree minus X। Next କ'ଣ କହିଲା ପିଲାମାନେ? ଏକ୍ସ ପରିମାଣ ବିଶିଷ୍ଟ କୋଣର ସନ୍ନିହିତ ପରିପୂରକ କ'ଣ ହେବ ପିଲାମାନେ? ଏକ୍ସ ପରିମାଣ ବିଶିଷ୍ଟ ସନ୍ନିହିତ ପରିପୂରକ। ଦେଖ ପିଲାମାନେ, କ'ଣ ଅଛି କୋଶ୍ଚିନ୍? ଏକ୍ସ ପରିମାଣ ବିଶିଷ୍ଟ କୋଣର ସନ୍ନିହିତ ପରିପୂରକ କୋଣର ପରିମାଣ କେତେ? ପରିପୂରକ ଦେଲା ମାନେ କ'ଣ? ଏହା ଗୋଟିଏ ଲାଇନ୍ ଉପରେ ଅଛନ୍ତି। ଏଇ ପାର୍ଟ ଯଦି ଏକ୍ସ ହୁଏ, ତାହେଲେ ଏଇ ପାର୍ଟଟି କେତେ ହେବ ପିଲାମାନେ? 180। ବୁଝିଲା ନାହିଁ? ସରି, 180 ମାଇନସ୍ କ'ଣ ହେବ? ଏହା ଯଦି ଆମର ଏକ୍ସ ହୁଏ ପିଲାମାନେ, ତାହେଲେ ଏହା କ'ଣ ହେବ? 180 ମାଇନସ୍ କରିବା ନାହିଁ, 180 ମାଇନସ୍ ଏକ୍ସ ହେବ। ତାହେଲେ ଏଥିରେ ଆମେ କ'ଣ ଲେଖିପାରିବା? 180 minus X। ବୁଝିଲା କି ନାହିଁ ପିଲାମାନେ? ଦେଖ, ପ୍ରଥମେ ହେଲା କ'ଣ ଆମେ ନେଲେ? ଏହା ହେଉଛି କ'ଣ ପିଲାମାନେ? Pi radian equal to 180 degree। Pi 1 degree equal 60 minute ପୂର୍ବରୁ ପଢ଼ିଥିଲେ, 1 minute equal 60 second ପଢ଼ିଥିଲେ ପୂର୍ବରୁ। ଦେଖ ପିଲା, ଏହାକୁ ଆମେ କ'ଣ ଡବଲ୍ ଡେସ୍ ନେବା। ପାଇର ସମାନ କ'ଣ ପଢ଼ିଥିଲେ ପିଲାମାନେ? 3.1415। ଏହା ହେଉଛି କ'ଣ ପିଲାମାନେ? ତିନିର ଏ ସରି ପାଇର ଆସନ ମାନ। ଏକ୍ସ ପରିମାଣ ବିଶିଷ୍ଟ କୋଣର ଅନୁପୂରକ କୋଣ କ'ଣ ହେବ ପିଲାମାନେ? ଅନୁପୂରକ ମାନେ ଦୁଇଟା ମିଶିଲା 90 ହେଉଥିବ। ଗୋଟିଏ ତ ଏକ୍ସ ଦେଇଦେଇଛି, ଅନ୍ୟଟି କ'ଣ ହେବ ପିଲାମାନେ? 90 ମାଇନସ୍ ଏକ୍ସ ହେବ। ସେହିପରି ପରିପୂରକ ପଚାରିଲେ କ'ଣ କରିବ ପିଲାମାନେ? ଗୋଟିଏ କ'ଣ ହେବ? ଏକ୍ସ ହେଲେ ଅନ୍ୟଟି କେତେ ହେବ? 180 ମାଇନସ୍ ଏକ୍ସ ହେବ ନା ନାହିଁ? 180 minus X। ଯଦି ପିଲାମାନେ ଏକ୍ସର ପରିମାଣ ବିଶିଷ୍ଟ କୋଣର ପରିମାଣ ୱାଇର, ୱାଇ ମାନେ କ'ଣ ପିଲାମାନେ? ଏକ୍ସର ପରିମାଣ ଦେଇଦେଇଥିବ, ୱାଇ ମାନେ କ'ଣ? ଅନ୍ୟ କୋଣଟି ଆମେ ୱାଇ ନେବା, ତାହେଲେ ସେଟା କିପରି ବାହାର କରିପାରିବା? ପରିପୂରକ ହେଇଥିବ କହିଲେ କ'ଣ କରିବ ପିଲାମାନେ? 180 ମାଇନସ୍ ଏକ୍ସ କରିବ। ଅନୁପୂରକ ହେଇଥିଲେ କ'ଣ କରିବ ପିଲାମାନେ? 90 ମାଇନସ୍, ସରି, ପରିପୂରକ ହେଇଥିଲେ 180, ଅନୁପୂରକ ହେଇଥିଲେ 90 ମାଇନସ୍ ଏକ୍ସ। ଠିକ୍ ଅଛି ପିଲାମାନେ। ଆଉ ସନ୍ନିହିତ କହିଥିବ ବୋଲେ, ସନ୍ନିହିତ ପରିପୂରକ କରିଥିଲେ ମାନେ କ'ଣ କରିବ ପିଲାମାନେ? ସନ୍ନିହିତ ବି କହିଛି, ପରିପୂରକ ବି କହିଛି। ସନ୍ନିହିତ ମାନେ ଲାଗି ଲାଗିଥିବ, ପରିପୂରକ ମାନେ କ'ଣ? ଉଦୟ ମିଶିଲା ବେଳେ 180 ହେଉଥିବ। ତାହେଲେ କ'ଣ ହେବ ପିଲାମାନେ? 180 ମାଇନସ୍ ଏକ୍ସ ହିଁ ହେବ। ଏଥିରେ ଯଦି କିଛି ଡାଉଟ୍ ରହିବ ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.